ନମସ୍କାର। ଦେଖନ୍ତୁ, ଆମ ଘର ରୋଷେଇରେ ମୁଁ ଆଜି ଚିଙ୍ଗୁଡ଼ି ପତର ପୋଡ଼ା କରିମି। ଦେଖନ୍ତୁ, ମୁଁ ଏଠି କିଛି ଚିଙ୍ଗୁଡ଼ି ଧୋଇକି ତାକୁ ବାଗେଇକି ରଖିନେଇଛି। ଆଉ ଇଏ ହେଉଛି ଦେଶୀ ନଈ ଚିଙ୍ଗୁଡ଼ି। ଆଉ ଧର ମୁଁ କିଛି ମସଲା ରଖିଛି ପକାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଦୁଇଟା କଞ୍ଚା ଲଙ୍କା ପକାଇ ନେଲି, ତାକୁ ମୁଣ୍ଡି ଅଛି, ଖାଲି କାଟିକି ପକାଇ ଦେଇଛି। ଆଉ କିଛି ପିଆଜ ପକାଇ ନେଲି, ଚୁନି ଚୁନି କରି କାଟି ରଖିଥିଲି। ଆଉ କିଛି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବେ, କାହିଁକିନା ଏଠି କଞ୍ଚା ଲଙ୍କା ବି ବଟା, ମାନେ ମସଲାର ବଟା ହେଇଛି। ଏଠି ମୁଁ କିଛି ମସଲା ନେନି, ସୋରିଷ, ଜିରା, ପିଆଜ, ରସୁଣ ମୁଁ ଏଠି ବାଟି ନେଇଛି। ଆଉ କିଛି ତେଲ ଦେଇନି, ସୋରିଷ ତେଲ ଦେଇନି। ଆଉ ଅଳ୍ପ ହଳଦୀ ଗୁଣ୍ଡ, ମାନେ ମାଛ ଅନୁସାରେ ହଳଦୀ ଗୁଣ୍ଡ ଦେବେ। ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଏଠି କଦଳୀ ପତ୍ର ସେକିକି ରଖିଛି। ସେ କଦଳୀ ପତ୍ର ଦେହରେ ରଖିଦେବା ଆକୁ। ଏକୁ ମୁଁ ମୋଡ଼ି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି, ଚୁଲିରେ କରୁଛି। କରେଇ ବସେଇ ନେଇଛି, କରେଇଟି ଗରମ ହେଇଛି। ମୁଁ ଅଳ୍ପ କିଛି ତେଲ ଦେଉଛି। ଆପଣମାନେ ଚାହିଁଲେ ମୁଁ ଅଲଗା ଭିଡ଼ିଓରେ ବି ପତର ପୋଡ଼ାଟି ଅଲଗା ଟାଇପ୍ର କରିଛି ନିଆଁ ଦେଇକି। ମୁଁ ଏଠି ଆଜି କରେଇର ପତର ପୋଡ଼ା କରିନେଉଛି। ୟାକୁ ମୁଁ ମୋଡ଼ିକି ରଖିଥିଲି। ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲ ଦେଇକି ଢାଙ୍କି ନେଉଛି ପତର ପୋଡ଼ାଟି। କିଛି ସମୟ ପରେ ଆମେ ୟାକୁ ନଉଟେଇବା, ଆଉ ଧୀରେ ଧୀରେ ନଉଟେଇବା ୟାକୁ, କାହିଁକିନା ମୁଁ ଏଠି ଖାଲି ମୋଡ଼ିଛି କଦଳୀ ପତ୍ରଟା। ଆପଣମାନେ ଚାହିଁଲେ ବି କୁଞ୍ଚିର ବି ଫୁଟେଇ ପାରିବେ। ପୁଣି ଥରେ ଘୋଡ଼େଇ ନେବା। ଦେଖନ୍ତୁ, ଆଉ ଥରେ ଖୋଲି ନେଇକି ଆକୁ ଚାପିକି ଭାଜି ନେବା। ଆକୁ ଧୀରେ ଧୀରେ ଚାପି ନେବେ, କାହିଁକିନା ପତ୍ରଟି ପୋଡ଼ି ଆସିବନି। ଅଳ୍ପ ଜାଳର ଦେବେ। ହେଇ ଆସିଲାଣି ପତ୍ର ପୋଡ଼ାଟି। ଦେଖନ୍ତୁ, ଏଠି ପତ୍ର ପୋଡ଼ାଟି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ମଧ୍ୟ ଘରେ ତିଆରି କରି ଖାଆନ୍ତୁ। ଆଉ ଯଦି ଭଲ ଲାଗିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରି ଜଣାଇବେ।